ପୁଣି ଜଣେ ନାବାଳିକା ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେଣୁ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲକୁ ନିଆଯାଇଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମ ନିକଟରେ ଘଟିଛି ଏହିପରି ଲୁମଟାଙ୍କୁରା ଘଟଣା।
ଆଜ୍ଞା, ନାଇଁ ଦେଖି, ସେ ସବୁ ନି ଜାନି, ଜଲୁଥିଲା ଏଲି।
ଇହାଦେ ମାନେ ତାର କେନ୍ତା ଅଛନ୍ କାଣା?
ଇହାଦେ କେନ୍ତା ଅଛନ୍, ଡାକ୍ତର ନିକେ ତ ନେଇଛନ୍ ଆଜ୍ଞା।
କେଁଥି ଲାଗି ପୋଡ଼ି ହେଲେ କାଣା କିଛି ଜଣା
ନେଇ ଜାନି ପାରିଲୁ ଆଜ୍ଞା, ଆମେ କିଛି ଜାନି ପାରିଲୁ।
ମୂଲୁ ଇନ ଏକା ରହୁଥିଲେ କି କେନ୍ତା?
ଇନ ରହୁଥିଲେ ଆଜ୍ଞା।
ତାର ମା ବାପା ସମସ୍ତେ?
ହଁ, ସମସ୍ତେ। ତାର ବାପା ନାଇଁ ନ।
ତାର ବାପା କାଁ କରସନ୍?
ତାର ବାପା ସେ ଲେବର କାମ କରୁଛି ତାମିଲନାଡୁ।
ଇନୁ କିଏ କିଏ ରହୁଥିଲେ?
ଇନ ତିନି ଭାଇ ପିଲା ରହୁଥିଲେ।
ଇନୁ ପଢ଼ାପଢ଼ି କରୁଥିଲେ କି ଅଲଗା କେନୁ ପଢ଼ୁଥିଲେ?
ନାଇଁ, ଇନ ପଢୁଥିଲା ଯେ ସାବଲହନ ଫେର ନାଁ ଲେଖା ହେଇଛି।
ଦେହ ଖରାପ ହେଲା ପରେ ଇନକେ ଆସିଥିଲେ?
ହଁ, ମାଷ୍ଟର ମାନେ ଆଣିଲେ ହସ୍ପିଟାଲ, ତାହାକୁ କଥା କଲେ ଆରୁ ଘରକେ ଆଣିଦେଲେ।
ହୁଁ।
ହଁ, ଆଜି ସିଧା।
ମାନେ ସ୍କୁଲରେ ଦିହି ଖରାପ ଲାଗେ ମାଷ୍ଟର ମାନେ ଧରିକରି ଆସିଥିଲେ?
ହଁ, ମାଷ୍ଟର ମାନେ ଧରିକରି ଆସିଥିଲେ।
ମିଳିଥିବା ସୂଚନା ଅନୁଯାୟୀ, ନାବାଳିକାଙ୍କ ବାପା ମା ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିବାରୁ ନାବାଳିକା ଜଣକ ନିଜ ମାମୁଁ ଘର ଫିରିଙ୍ଗିମାଲ ଗ୍ରାମରେ ରହୁଥିଲେ। ହେଲେ ଆଜି ସକାଳୁ ତାଙ୍କ ମାମୁଙ୍କ ଘରଠାରୁ ଅନତି ଦୂର ଖେଳ ପଡ଼ିଆ ମଝିରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିଥିଲେ ବି ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଆମ୍ବୁଲାନ୍ସ ଯୋଗେ ନାବାଳିକାଙ୍କୁ ମେଡିକାଲକୁ ନିଆଯାଇଥିବା ବେଳେ କେଉଁ କାରଣରୁ ସେ ଏପରି ଅଘଟଣ ଘଟାଇଲେ, ତାହାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ଗାଇସିଲାଟ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଟୁକେଲ କାଣା ହେଇଛେ, ସେ ବଲଫିଲ୍ ଜଲୁ ଇଟା ଯାଇକିରି ପେଟ୍ରୋଲ କାଣା ଦେଇ ଦେଇଛି ଆରୁ ତ ଆଙ୍କି ହେଇଛି। ତାର୍ ମା ବାରିଆଡ଼ୁ ଦେଖଲା, ଲଢ଼ଲା। ଆମର୍ ଘର ପାଖେ, ତାଙ୍କର ଘରେ ଆର୍ ଘର ପାଖେ, ଏଇଟା ଆମର୍ ଘରେ ହେଲେ ଯେ ଜଲୁଥାଏ ବେଲେ ସେ ତାର୍ ମା ତ ଲଢ଼ଲା, ଇଏ ହେବ ମୋର୍ ଝି କାଣା ଏଇଟା ହେଲା ବେଲେ ଗଲୁ ବେଲେ ଜଲି ଯାଉଥାଏ। ଏଥିର ଡାଲ ପତର ସେଟା କପଡ଼ା ଥିନ୍ ହତା କଲୁ ନେ, କପଡ଼ା ନେଇ ଧର ବୋଇଲେ ଆର୍ ଲୋକ ପଲେଇ ଆଇଲେ। ତାହାକେ ଡାଲ ପତର ଧରିକିରି ପିଟାପୁଟି କଲୁ ବେଲେ ଟିକେ ଲିଭିଲା।
ବେଲେ କେନ୍ତା ପୁଡ଼ିଛନ୍, କେନ୍ତା କାଣା ପଚରାଇଥିଲେ କିଛି ତାଙ୍କୁ?
ହଁ, ଟିକେ ତ ପଛେ ପଚାରିଲେ, କାଁ ହେଲା ତୁଇ ଇଟା ନାତେନ୍ ବୋଲସି ତ ବୋଇଲେ ତାହେ ପଚରାଲେ, କାଁ ହେଲା ପୁଡ଼ି ଇଟା ଆଙ୍କି ହେଲୁ ତୁଇ ରେ ବୋଇଲେ ଯେ।
ପୁଲିସ ପହଞ୍ଚିଛେ ଘଟଣାସ୍ଥଳରେ?
ହଁ, ପୁଲିସ ବାଲେ ପଚରାଲେ, ଦେଖିଲେ ଆରୁ ଯାଇଛନ୍।
ତାଙ୍କୁ ଯେନ୍ ଇହାଦେ କୁହାଯାଉଛି ଯେ ବରଗଡ଼ ଖେଦାପାଲି ନିଆଯାଇଥିଲା ଆଉ ବର୍ତ୍ତମାନ ଫେର୍ ବରଗଡ଼ ବିକାଶକେ ମାନେ ସିଫ୍ଟ କରାହେଉଛି, ଯେହେତୁ ମାନେ ଅଧିକା ଟ୍ରିଟମେଣ୍ଟ ଲାଗି, ତ ସେ ନେଇକରି କିଛି ଖବର ଆପଣଙ୍କର ମାନଙ୍କର ପାଖେ?
ନାଇଁ ସେବା ଦେଲା ମାନେ ଫୋନ୍ ଫାନ୍ ନାଇଁ କରବାର୍।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।